ଖୋଲା ପଡ଼ିଆରେ 5000 ସମର୍ଥକଙ୍କୁ ଧରି ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କର ଏହି ବୈଠକ ଏବେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ପାଳଲହଡ଼ା ବିଧାୟକ ମୁକେଶ ପାଳଙ୍କୁ ସିଧାସଳଖ ନହେଲେ ବି ପରୋକ୍ଷରେ ଏହା ଏକ ରାଜନୈତିକ ଧମକ ବୋଲି ଆଲୋଚନା ହେଉଛି। ଆମେ ଅବନୀ ଭାଇ ସମର୍ଥକ ବ୍ୟାନରରେ ହୋଇଥିଲା ଏହି ବୈଠକ। ଗୋଟିଏ କ୍ଲବ କାଳେ ଏହାକୁ ଆୟୋଜନ କରିଥିଲା, ଯେଉଁଥିରେ ପାଲଲହଡ଼ାରୁ ବିଜେଡି ଟିକେଟ୍ ଆଶାୟୀ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ନିଜେ ମଞ୍ଚରେ ବସିଥିଲେ। କାର୍ଯ୍ୟକ୍ରମରେ ଅବନୀଙ୍କ ପତ୍ନୀ ରୀନା ରାଣୀ ସାହୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଜିଲ୍ଲା ପରିଷଦ ସଭ୍ୟ, ଲୋକପ୍ରତିନିଧିଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ଛାମୁଆ ନେତାଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇଛି। ବିଜେଡିରେ ଥାଇ ବିଜେଡି ବିଧାୟକଙ୍କ ବିରୁଦ୍ଧରେ ଏତେ ବଡ଼ ମେଳି ପାଳଲହଡ଼ା ରାଜନୀତିକୁ ଉଷ୍ମ କରିଛି। କୁହାଯାଉଛି, ପାଲଲହଡ଼ାର ବିଜେଡି ବିଧାୟକ ମୁକେଶ ପାଳଙ୍କ ବିରୁଦ୍ଧରେ ଏଥର ପ୍ରବଳ ଜନ ଅସନ୍ତୋଷ। ବାବୁଙ୍କୁ ଏଥର ଲୋକେ ଭୋଟ ନ ଦେବାକୁ ଶପଥ ନେଇଛନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଥିଲେ ବି ମୁକେଶ ପାଳ ଟିକେଟ୍ ପାଇଲେ ଶଙ୍ଖ ଭୋଟ କମିବ ବୋଲି ଆଲୋଚନା ହେଉଛି। ଏହାକୁ ଦଳ ଗୁରୁତର ଭାବେ ନେଇ ବାରମ୍ବାର ସର୍ଭେ କରାଇଛି। ସେଠାରେ ଟିକେଟ୍ ଆଶାୟୀ ଅବନୀଙ୍କୁ ବହୁ ଆଗରୁ ଖାଦ୍ୟ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇ ବିଜେଡି କନ୍ଦଳରେ ପାଣି ପକାଇବାକୁ ସୁପ୍ରିମୋ ଚେଷ୍ଟା କରିଛନ୍ତି। କିନ୍ତୁ ମୁକେଶ ଅବନୀ କନ୍ଦଳ କମିବାର ନାଁ ଧରୁନି। ସାହୁ ଦମ୍ପତି ପାଲଲହଡ଼ାର ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ନିଜ ସଂଗଠନ ସଜାଡୁଥିବା ବେଳେ ମୁକେଶ ବି ନିଜ ସହଯୋଗୀକୁ ଧରି ବୁଲୁଛନ୍ତି। କିନ୍ତୁ ନିକଟରେ ଖମାର ସତ୍ୟବନ୍ଧ ପଡ଼ିଆରେ ହୋଇଥିବା ଏହି ବୈଠକ ପୁଣି ଥରେ ଅବନୀ ମୁକେଶ ଲଢ଼େଇକୁ ପଦାରେ ପକାଇଥିବା ଚର୍ଚ୍ଚା ହେଉଛି। ଗତବର୍ଷ ମୁକେଶ ପାଳଙ୍କ ବାହାଘର ଭୋଜିରେ 5ଟି ଅଧ୍ୟକ୍ଷ ଯୋଗଦେବା ପରେ ପାଳଙ୍କ କାଟ୍ତି ବଢ଼ିଥିବା କୁହାଯାଉଥିଲା। କାଳେ ବିଜେଡିର ସେ କୋର୍ ଟିମ୍ରେ ଥିବାରୁ ତାଙ୍କ ଟିକେଟ୍ କଟିବନି ବୋଲି ସମର୍ଥକମାନେ ଦାବି କରୁଥିଲେ। ହେଲେ ପାଲଲହଡ଼ାରେ ମୁକେଶ ବିରୋଧୀ ମେଳି ବାନ୍ଧୁଥିବା ବାରମ୍ବାର ସର୍ଭେରେ ଜଣାପଡ଼ୁଥିବାରୁ ଦଳ ଏହାକୁ ଗୁରୁତର ଭାବେ ନେଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ଗତଥର ଭଳି ଏଥର ବି ନୂଆ ପ୍ରାର୍ଥୀ ଦେଇପାରେ ଦଳ। ଅବନୀ ମୁକେଶ ଲଢ଼େଇରେ ନୂଆ ମୁହଁ ଦେଇ ଦୁହିଁଙ୍କୁ ଚୁପ୍ କରିପାରନ୍ତି ସୁପ୍ରିମୋ। ତେବେ ଆଗକୁ କାହା ପକ୍ଷ ଛେଦନ ହେଉଛି ଆଉ କିଏ ଟିକେଟ୍ ପାଉଛି, ଦେଖିବାକୁ ବାକି ରହିଲା।